Hello friends, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର କ୍ଲାସ୍ 6। ତ ଆପଣମାନେ ନିହାତି ଭାବରେ କ୍ଲାସ୍କୁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଗକୁ forest guard, forester, livestock inspector, CGL, ତ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ ଜାରି ରଖନ୍ତୁ। ନିହାତି ଭାବରେ ଆଗାମୀ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆମେ କ'ଣ କୁହାଯାଏ? ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଭକ୍ତି, ଅପସନ୍ ଡି ବିଶେଷଣ। କ'ଣ କୁହାଯାଏ ପିଲାମାନେ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ କ'ଣ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଶେଷଣ ପଦ କୁହାଯାଏ। ପିଲାମାନେ, ଆମେ କହିବା ବିଶେଷଣ ପଦ କୁହାଯାଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଜର ଶବ୍ଦର ସମଚାରିତ ଶବ୍ଦଟି ବାଛ। ଅପସନ୍ ଏ ଅଗଣା, ଅପସନ୍ ବି ବାୟୁ, ଅପସନ୍ ସି ବେଙ୍ଗ, ଅପସନ୍ ଡି ବାର୍ଦ୍ଧକ୍ୟ ରହିତ। ଅଜର ସମଚାରିତ ଶବ୍ଦ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାର୍ଦ୍ଧକ୍ୟ ରହିତ। ପିଲାମାନେ, ଅଜର ସମଚାରିତ ଶବ୍ଦର ତାର ଅର୍ଥ ହେଉଛି ବାର୍ଦ୍ଧକ୍ୟ ରହିତ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବପଦ ରୂପେ ବ୍ୟବହୃତ ହୁଏ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରାୟ, ଅପସନ୍ ସି ଦିଗୁ, ଅପସନ୍ ଡି ଦ୍ୱନ୍ଦ୍ୱ। କେଉଁ ସମାସରେ ପିଲାମାନେ ସଂଖ୍ୟାବାଚକ ପଦ ପୂର୍ବପଦ ରୂପେ ବ୍ୟବହୃତ ହୁଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦିଗୁ ପିଲାମାନେ। ନେକ୍ସଟ, ତ ଦେଖନ୍ତୁ, ଅଛି ଅର୍ଥରେ ୱା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅଛି ଅର୍ଥରେ ୱା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ଅପସନ୍ ଏ ମିଛୁଆ, ଅପସନ୍ ବି ବଣୁଆ, ଅପସନ୍ ସି ପାଠୁଆ, ଅପସନ୍ ଡି ଅନ୍ଧାରୁଆ। ତ ୱା ପ୍ରତ୍ୟୟ ଅଛି ଅର୍ଥରେ, ତ ଏମାନଙ୍କ ଭିତରୁ କେଉଁଟା? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପାଠୁଆ। ପିଲାମାନେ, ପାଠଯୁକ୍ତ ୱା ପାଠୁଆ, ତ ଏଇଟା ହେଉଛି ଅଛି ଅର୍ଥରେ। ତ ଯେମିତି ମିଛୁଆ, ମିଛଯୁକ୍ତ ୱା ମିଛୁଆ ନା, ଏଇଟା ହେଉଛି ମିଛୁଆ ହେଉଛି ବ୍ୟବସାୟ ଅର୍ଥ। ବଣ, ଯେମିତିକି ବଣଯୁକ୍ତ ୱା ବଣୁଆ, ଏଇଟା ହେଉଛି ବାସ ଅର୍ଥରେ। ଅନ୍ଧାରୁଆ, ଅନ୍ଧାରଯୁକ୍ତ ୱା ଅନ୍ଧାରୁଆ, ଏଇଟା ହେଉଛି ସମ୍ବନ୍ଧ ଅର୍ଥରେ। ତ ଆମେ ଏଇଠି ପଚାରିଛି ଅଛି ଅର୍ଥରେ, ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପାଠଯୁକ୍ତ ୱା ପାଠୁଆ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ଏଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ, ନିହାତି ଭାବରେ ଆଗାମୀ ଏକ୍ଜାମ୍ ମାନଙ୍କରେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ତ ପ୍ରାକ୍ଟିସ୍ କରନ୍ତୁ। ଆଉ ନେକ୍ସଟ, କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୁର ହେଲେ, ଏଠାରେ ନ ଫେରନ୍ତେ କି ପ୍ରକାର କ୍ରିୟା? ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଏକକ, ଅପସନ୍ ଡି ଯୌଗିକ। କେଉଁଟା ହେବ? ନ ଫେରନ୍ତେ, ତ ଏଇଟା ଗୋଟେ କି ପ୍ରକାର କ୍ରିୟା? ଅପସନ୍ ଏ ରାଇଟ୍ ଆନ୍ସର୍ ହେଉଛି କେଉଁଟା ହେବ? ଅସମାପିକା କ୍ରିୟା, ଅପସନ୍ ନମ୍ବର ବି। ଏହାର ରାଇଟ୍ ଆନ୍ସର୍ ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଆମେ କହିବା ଅସମାପିକା କ୍ରିୟା କହିବା ନା। ତ କ'ଣ ଅନ୍ୟ କ୍ରିୟାର ଅପେକ୍ଷା ରଖିଥାଏ, ତ ତାକୁ ଆମେ କହିବା ଅସମାପିକା କ୍ରିୟା। ତ ନ ଫେରନ୍ତେ, ତ ଏଇଟା ଗୋଟେ କ'ଣ ଅନ୍ୟର କ୍ରିୟାକୁ ଅପେକ୍ଷା କରିଛି, ତ ଏଇଟା ହେଇଯିବ ଅସମାପିକା କ୍ରିୟା। ନେକ୍ସଟ ଯିବା। ଧୁନି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ଅଗ୍ନିଭସ୍ମ, ଅପସନ୍ ବି କୌପୀନ, ଅପସନ୍ ସି ନଦୀ, ଅପସନ୍ ଡି ପର୍ବତ। ତ ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନଦୀ। ପିଲାମାନେ, ଧୁନି ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ନଦୀ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଷ ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣମାଳା, ଅପସନ୍ ସି ଧ୍ୱନି, ଅପସନ୍ ଡି ବାକ୍ୟ। କ'ଣ କୁହାଯାଏ ପିଲାମାନେ? ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଷ ସମଷ୍ଟିକୁ କ'ଣ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବର୍ଣ୍ଣମାଳା କୁହାଯାଏ ପିଲାମାନେ। କ'ଣ କୁହାଯାଏ? ବର୍ଣ୍ଣମାଳା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହି ବୋଲି ପାରେ ଯେ ଡେସ୍ ବିକେ ସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଆଳୁ, ଅପସନ୍ ସି ପଚା ଚିଙ୍ଗୁଡ଼ି, ଅପସନ୍ ଡି ପଚା ପରିବା। କ'ଣ ହେବ ଏ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଚା ଚିଙ୍ଗୁଡ଼ି ପିଲାମାନେ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତ ଏ ରାଇଟ୍ ଆନ୍ସର୍ ହେଉଛି option number C. Next, Kapilash, Shiva, Odisha, Hirakud ଏଗୁଡ଼ିକ କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତି, ଅପସନ୍ ବି ବସ୍ତୁ, ଅପସନ୍ ସି ଜାତି, ଅପସନ୍ ଡି ଗୁଣ। ତ ଏ ପ୍ରକାର କି ପ୍ରକାର ବିଶେଷ୍ୟ ପିଲାମାନେ? କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଇ ପ୍ରକାର କି ପ୍ରକାର ବିଶେଷ୍ୟ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ୟକ୍ତି ନା। ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯେକୌଣସି ବ୍ୟକ୍ତିର ନାମ, ଦେଶର ନାମ, ନଦୀର ନାମ, ପର୍ବତର ନାମ, ସହରର ନାମ, ଗ୍ରାମର ନାମ, ଯେକୌଣସି ଭଗବାନଙ୍କର ନାମ, ତ ଏସବୁ ଯଦି ନାମକୁ ବୁଝାଏ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ କହିବା ନା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ୟକ୍ତି। ନେକ୍ସଟ, ଅର୍ପିତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସମର୍ପିତ, ଅପସନ୍ ବି ଗୃହୀତ, ଅପସନ୍ ସି ପ୍ରତ୍ୟାର୍ପିତ, ଅପସନ୍ ସି ଅର୍ପଣ। କ'ଣ ହେବ? ଅର୍ପିତର ବିପରୀତ ଶବ୍ଦ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୃହୀତ ନା। ଗୃହୀତ ପିଲାମାନେ, ଅର୍ପିତର ବିପରୀତ ଶବ୍ଦ ହେଉଛି ଗୃହୀତ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣ କାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ? ଅପସନ୍ ଏ ପାଉଣା, ଅପସନ୍ ବି ଖନିତ୍ର, ଅପସନ୍ ସି ଭୀମ, ଅପସନ୍ ଡି ଶଯ୍ୟା। କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଖନିତ୍ର ପିଲାମାନେ। କ'ଣ? ଖନିତ୍ର। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଅଭିଧା, ଅପସନ୍ ବି ଲକ୍ଷଣା, ଅପସନ୍ ସି ବ୍ୟଞ୍ଜନା, ଅପସନ୍ ଡି ବାଚ୍ୟାର୍ଥ। କ'ଣ କୁହାଯାଏ? ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ଅପସନ୍ ନମ୍ବର ବି, ଲକ୍ଷଣା କୁହାଯାଏ ନା। ଲକ୍ଷଣା ପିଲାମାନେ, ତାକୁ ଆମେ କହିବା ଲକ୍ଷଣା କହିବା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଜାତିବାଚକ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଣବାଚକ ନା। ଗୁଣବାଚକ। ଗୁଣବାଚକ ବିଶେଷ୍ୟ ପଦକୁ ଆମେ କେବଳ ଅନୁଭବ କରିହୁଏ, କିନ୍ତୁ ସ୍ପର୍ଶ କରି ହୁଏ ନାହିଁ କି ଦେଖି ମଧ୍ୟ ହୁଏ ନାହିଁ। ଗୁଣବାଚକରେ କେବଳ ଅନୁଭବ ହିଁ କରିହୁଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଥିରେ ଡୋରି ବନ୍ଧା ହେଲା ରୂଢ଼ିର ଅର୍ଥ ନିରୂପଣ କର। ପଥିରେ ଡୋରି ବନ୍ଧା ହେଲା, ଏହାର ଅର୍ଥ କ'ଣ? ଅପସନ୍ ଏ ପଥି ବାନ୍ଧିବା, ଅପସନ୍ ବି ପଢ଼ା ବନ୍ଦ ହେବା, ଅପସନ୍ ସି ପଥି ଭାସିଯିବା, ଅପସନ୍ ଡି ପଥି ନଷ୍ଟ ହେବା। କେଉଁଟା ହେବ ଏ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା ପିଲାମାନେ। ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ପଥିରେ ଡୋରି ବାନ୍ଧିବା ତାର ଅର୍ଥ ହେଉଛି ପଢ଼ା ବନ୍ଦ ହେବା। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିର ପ୍ରଯୁଜ୍ୟ? ଅପସନ୍ ଏ ଖର୍ଚ୍ଚି ବ୍ୟକ୍ତି, ଅପସନ୍ ବି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ସି ବିଫଳ ଶ୍ରମର ବ୍ୟକ୍ତି, ଅପସନ୍ ଡି ଅଳସୁଆ। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ତାର ଅର୍ଥ କ'ଣ? ରୂଢ଼ିର ଅର୍ଥ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି।
ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ ହେଉଛି ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ନୀଳକଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ନୀଳକଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ସାର୍ବନାମିକ ବିଶେଷଣ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଶେଷ୍ୟର ବିଶେଷଣ ପିଲାମାନେ, ନୀଳକଇଁ। ତ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ଅପଶବ୍ଦର ସମଚାରିତ ଶବ୍ଦଟି ବାଛ। ଅପସନ୍ ଏ ଅଗ୍ରଭାଗ, ଅପସନ୍ ବି ପାପ, ଅପସନ୍ ସି ଭାଗ, ଅପସନ୍ ଡି କାନ୍ଧ। କେଉଁଟା ହେବ? ଅପଶବ୍ଦର ସମଚାରିତ ଶବ୍ଦ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାପ ନା ପାପ ପିଲାମାନେ। ଅପର ସମଚାରିତ ଶବ୍ଦ ହେଉଛି ପାପ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ ତେବେ ତାକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ ଶବ୍ଦ, ଅପସନ୍ ବି ମୌଳିକ ଶବ୍ଦ, ଅପସନ୍ ସି ଯୌଗିକ ଶବ୍ଦ, ଅପସନ୍ ଡି ଯୋଗରୂଢ଼ ଶବ୍ଦ। କ'ଣ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯୋଗରୂଢ଼ କୁହାଯାଏ ପିଲାମାନେ, ଯୋଗରୂଢ଼ ଶବ୍ଦ କୁହାଯାଏ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ବତୀ ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଘରବାଲା, ଅପସନ୍ ବି ପାନବାଲା, ଅପସନ୍ ସି ଅଲାବାଲା, ଅପସନ୍ ଡି ପଇସାବାଲା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାନବାଲା ପିଲାମାନେ, ପାନଯୁକ୍ତ ବାଲା, ପାନବାଲା। ତ ଏଇଟା ହେଉଛି ବତୀ ଅର୍ଥରେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାନବାଲା। ନେକ୍ସଟ, ବାକ୍ୟ ବିଶେଷଣ କାହାକୁ କୁହାଯାଏ? ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଅପସନ୍ ବି ଯାହା ଶବ୍ଦର ଅର୍ଥକୁ ବିଶେଷିତ କରେ, ଅପସନ୍ ସି ଯାହା ପଦର ଅର୍ଥକୁ ବିଶେଷିତ କରେ, ଅପସନ୍ ଡି ଯାହା ବିଶେଷ ପଦମାନଙ୍କ ମଧ୍ୟରେ ତୁଳନା କରେ। ବାକ୍ୟ ବିଶେଷଣ କାହାକୁ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ ଆମେ କହିବା ବାକ୍ୟର ବିଶେଷଣ କୁହାଯାଏ, ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଅପସନ୍ ଏ ଦେବା, ଅପସନ୍ ବି ଦେଲା, ଅପସନ୍ ସି ଦତ୍ତ, ଅପସନ୍ ଡି ଦାତା। କ'ଣ ହେବ ପିଲାମାନେ? ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଦତ୍ତ ହେବ ନା ଦତ୍ତ ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦତ୍ତ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 4 ଭାଗରେ ପିଲାମାନେ, 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ। ତ ଚାରୋଟି ଶବ୍ଦକୁ 4 ଭାଗରେ ବିଭକ୍ତ କରାଯାଇଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଅପସନ୍ ଏ ଆ ପ୍ରତ୍ୟୟ, ଅପସନ୍ ବି କା ପ୍ରତ୍ୟୟ, ଅପସନ୍ ସି ନିଆ ପ୍ରତ୍ୟୟ, ଅପସନ୍ ଡି ଆଉ ପ୍ରତ୍ୟୟ। କେଉଁ ପ୍ରତ୍ୟୟ ପିଲାମାନେ? ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଆ ପ୍ରତ୍ୟୟ ନା ଆ ପ୍ରତ୍ୟୟ ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆ ପ୍ରତ୍ୟୟ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଣ୍ଡକୁ ହାତ ପାଏନା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କଳନା କରିବା, ଅପସନ୍ ବି ସୁଖରେ ଚଳିବା, ଅପସନ୍ ସି ରୋଜଗାରକ୍ଷମ ହେବା, ଅପସନ୍ ଡି ସମର୍ଥ ହେବା। ମୁଣ୍ଡକୁ ହାତ ପାଏନା ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମର୍ଥ ହେବା ପିଲାମାନେ।
ମୁଣ୍ଡକୁ ହାତ ପାଏନା ରୂଢ଼ିର ଅର୍ଥ ହେଉଛି ସମର୍ଥ ହେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି କ'ଣ? ଅପସନ୍ ଏ ହାତକୁ ଦୁଇ ହାତ, ଅପସନ୍ ବି ହାତ ଯଶ, ଅପସନ୍ ସି ହାତ ଧରିବା, ଅପସନ୍ ଡି ହାତ କରିବା। ଅନୁରୋଧ କରିବା ତାର ଅର୍ଥ କ'ଣ କ'ଣ ପିଲାମାନେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହାତ ଧରିବା ନା ହାତ ଧରିବା ପିଲାମାନେ। ଅନୁରୋଧ କରିବା ତାର ଅର୍ଥ ହେଉଛି ହାତ ଧରିବା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷଣ? ପ୍ରାଚୀନତମ। ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ତୁଳନାତ୍ମକ ବିଶେଷଣ, ଅପସନ୍ ଡି ସଂଖ୍ୟାବାଚକ ବିଶେଷଣ। ତ ପ୍ରାଚୀନତମ ଗୋଟେ କି ପ୍ରକାର ବିଶେଷଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତୁଳନାତ୍ମକ ବିଶେଷଣ ପିଲାମାନେ। କ'ଣ? ତୁଳନାତ୍ମକ ବିଶେଷଣ ପଦ ଏଇଟା ହେଉଛି ପ୍ରାଚୀନତମ, ମାନେ ଅନେକ ଅନେକଙ୍କ ସହିତ ତୁଳନା କରାଯାଉଛି, ଯେମିତିକି ଉଚ୍ଚତମ, ପ୍ରାଚୀନତମ, ବୃହତ୍ତମ। ତ ଏସବୁ ହେଉଛି ତୁଳନାତ୍ମକ ବିଶେଷଣ। ନେକ୍ସଟ, ଅତଥ୍ୟ ଶବ୍ଦର ସମଚାରିତ ଶବ୍ଦ କ'ଣ? ଅପସନ୍ ଏ ସନ୍ତାନ ସନ୍ତତି, ଅପସନ୍ ବି ରୋଗୀ ଖାଇଥିବା ଖାଦ୍ୟ, ଅପସନ୍ ବି ବିଷଯୁକ୍ତ ଖାଦ୍ୟ, ଅପସନ୍ ଡି ରୋଗ ପାଇଁ ଅହିତକର ଖାଦ୍ୟ। କେଉଁଟା ହେବ? ଅତିଥ୍ୟର ସମଚାରିତ ଶବ୍ଦ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରୋଗ ପାଇଁ ଅହିତକର ଖାଦ୍ୟ। ଅତିଥ୍ୟତା ସମଚାରିତ ଶବ୍ଦ ହେଉଛି ରୋଗ ପାଇଁ ଅହିତକର ଖାଦ୍ୟ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯୁକ୍ତ ଶବ୍ଦଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେସବୁକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ ଶବ୍ଦ, ଅପସନ୍ ବି ଯୋଗା ରୂଢ଼ ଶବ୍ଦ, ଅପସନ୍ ସି ମୌଳିକ ଶବ୍ଦ, ଅପସନ୍ ଡି ଯୌଗିକ ଶବ୍ଦ। କ'ଣ କୁହାଯାଏ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରୂଢ଼ ଶବ୍ଦ ପିଲାମାନେ, ତାକୁ କହିବା ରୂଢ଼ ଶବ୍ଦ। ନେକ୍ସଟ, ବାରଣ ଅର୍ଥରେ ଉହାଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କ'ଣ? ଅପସନ୍ ଏ କଟୁଆଳ, ଅପସନ୍ ବି ଖେଳୁଆଳ, ଅପସନ୍ ସି ନଳୁଆଳ, ଅପସନ୍ ଡି ଆଢ଼ୁଆଳ। କ'ଣ ହେବ? ଉହାଳ, ବାରଣ ଅର୍ଥରେ ଉହାଳ ପ୍ରତ୍ୟୟ ଯୋଗରେ ଗଠିତ କ'ଣ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଢ଼ୁଆଳ ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା କି ପ୍ରକାର ପଦ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି କ୍ରିୟା ବିଶେଷଣ ପଦ, ଅପସନ୍ ସି କ୍ରିୟାଜ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ ବିଶେଷଣ। ଉଡ଼ନ୍ତା ଗୋଟେ କି ପ୍ରକାର ପଦ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ୍ରିୟାଜ ନା କ୍ରିୟାଜ ବିଶେଷଣ ପଦ ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? Option A Hanuman, option B Ganga, option C Bhimsen, option D ସାହୁନୁ। କ'ଣ ହେବ? ପାବନୀର ସମାର୍ଥବୋଧ ଶବ୍ଦ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗଙ୍ଗା ପିଲାମାନେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ଅପସନ୍ ଏ ଚ, ଅପସନ୍ ବି କ, ଅପସନ୍ ସି ଛ, ଅପସନ୍ ଡି ଜ। କେଉଁଟା ଗୋଟେ ତାଲବ୍ୟ ଧ୍ୱନି ନୁହେଁ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି କ। କ କିନ୍ତୁ ଗୋଟେ ତାଲବ୍ୟ ଧ୍ୱନି ନୁହେଁ। ଚ, ଛ, ଜ ଏସବୁ ହେଉଛି ତାଲବ୍ୟ ବର୍ଗ, କିନ୍ତୁ କ ହେଉଛି ଗୋଟେ କଣ୍ଠ୍ୟ ବର୍ଗ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଉପକଣ୍ଠ, ଅପସନ୍ ବି ଅନୁରୂପ, ଅପସନ୍ ସି ଯଦ୍ୟପି, ଅପସନ୍ ଡି ଆରକ୍ତା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯଦ୍ୟପି ପିଲାମାନେ। ଯଦ୍ୟପି ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଅକର୍ମକ କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଦ୍ୱିକର୍ମକ କ୍ରିୟା, ଅପସନ୍ ଡି ମିଶ୍ର କ୍ରିୟା। କ'ଣ କୁହାଯାଏ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦ୍ୱିକର୍ମକ କ୍ରିୟା ପିଲାମାନେ।
ଦୁଇଟି କର୍ମପଦ ଗ୍ରହଣ କରୁଥିବା ପଦକୁ ଆମେ କହିବା ଦ୍ୱିକର୍ମକ କ୍ରିୟା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଆରାଧ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନାରାଧ୍ୟ, ଅପସନ୍ ବି ଆରାଧନା, ଅପସନ୍ ସି ଆରାଧକ, ଅପସନ୍ ଡି ଆସ୍ତିକ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଆରାଧକ ପିଲାମାନେ, ସି। ଆରାଧ୍ୟର ତାର ବିପରୀତ ଶବ୍ଦ ହେଉଛି ଆରାଧକ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, କାଠପଲ ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ କର୍ମଧାରୟ ପିଲାମାନେ। କାଠପୋଲ ଗୋଟେ ହେଉଛି କର୍ମଧାରୟ ସମାସର ନିଷ୍ପନ୍ନ ହୋଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଏମାନଙ୍କ ଭିତରୁ କେଉଁଟା ଗୋଟେ ଅଲଗା? Option A Azad, option B ନାରାଜ, ଅପସନ୍ ସି କଲମ, ଅପସନ୍ ଡି କାଗଜ। କେଉଁଟା ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ନାରାଜ। ନାରାଜ ହେଉଛି ଗୋଟେ ଅଲଗା ଏମାନଙ୍କ ଭିତରୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ନାରାଜ। ନେକ୍ସଟ, ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଅପସନ୍ ଏ ଇକାର, ଅପସନ୍ ବି ଆକାର, ଅପସନ୍ ସି ହର୍ଷଉକାର, ଅପସନ୍ ଡି ଐକାର। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଆକାର ନା ଆକାର ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଆକାର। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କଳାକନା ବୁଲିଯିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ସନ୍ଧ୍ୟା ହେବା, ଅପସନ୍ ଡି ଅଭିନୟ ହେବା। କ'ଣ ହେବ ପିଲାମାନେ? କଳାକନା ବୁଲିଯିବା ତାର ଅର୍ଥ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସର୍ବନାଶ ହେବା ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସର୍ବନାଶ ହେବା। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଗାଉ ଗାଉ ହେବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବାଙ୍କଗି ଦେଖାଇବା, ଅପସନ୍ ବି ଛାରଖାର ହେବା, ଅପସନ୍ ସି ବିରକ୍ତି ପ୍ରକାଶ କରିବା, ଅପସନ୍ ଡି ପ୍ରକୃତ କାରଣ ନଥାଇ କଳି କରିବା। ଗାଉଁ ଗାଉଁ ହେବାର ରୂଢ଼ି ଅର୍ଥ କ'ଣ? ତାର ଅର୍ଥ ହେଉଛି ଅପସନ୍ ନମ୍ବର ସି ବିରକ୍ତି ପ୍ରକାଶ କରିବା ପିଲାମାନେ। ତାର ଅର୍ଥ ବିରକ୍ତି ପ୍ରକାଶ କରିବା। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.